ଦିଟା ହାଣ୍ଡି, ରସ ହାଣ୍ଡି। ଆଉ ସିଆଡ଼େ ଗୋଟେ ମାଆଟା ଆସିଲା, ମେଡେଲ ମାରିଲା। ଆଉ ଗାଇଜ୍, ଆ ପୂର୍ବରୁ ମୁଁ ଗୋଟେ ବ୍ଲଗ୍ଟା ପୋଷ୍ଟ କରିଥିଲି, ଆମର କ'ଣ ଘର ମାଡ଼ିବାକୁ ଯାଇଥାନ୍ତେ ଆଦିବାସୀ ଲୋକ ଗୁଡ଼ାକ, ଯେମିତିକି ଆମର ମ୍ୟାରେଜ୍ ସରିଯାଇଛି ତ ଝିଅ ଘରକୁ ଲୋକମାନେ ସବୁ ଯାଇକି ଭୋଜି ଖାଇକି ଆସିଥାନ୍ତି। ତ ଏମିତି କିଛି ଥିଲା। ତ ସେଇଠି ବହୁତ ହିଁ ଭଲ ପାଇବା ଦେଇଥିଲ। ସୋ ଏଇଟା ହେଉଛି ପାର୍ଟ 2। ତ ପାର୍ଟ 2 ଯଦି ଦେଖିନ, ତ ସରି, ପାର୍ଟ 1 ଯଦି ଦେଖିନ ତ ଯାଇକି ଦେଖିବ। ତ ମୁଁ ଡିସ୍କ୍ରିପସନ୍ରେ ଲିଙ୍କଟା ଦେଇଦେଉଛି। ସୋ ସେଇଠି ବହୁତ ହିଁ ଭଲ ପାଇବା ଦେଇଥିଲ। ସୋ ଆଶା କରୁଛି ଏଇଠି ବି ଭଲ ପାଇବା ଦେବ। ସୋ ଚାଲ, ଆଜିର ବ୍ଲଗ୍ରେ ଆମକୁ ବିଦାୟ ଫିଦାୟ କେମିତି ଦିଆଯାଉଛି, ଭୋଜିଟା କେମିତି କ'ଣ ହେଉଛି, ସବୁ ଦେଖିବାକୁ ମିଳିବ। ସୋ ଚାଲ ଗାଇଜ୍, ଆଜିର ବ୍ଲଗ୍ଟାକୁ ଆମେ ଏଇଠୁ ଷ୍ଟାର୍ଟ କରିବା। So let's go. ଏଠି କୁଣିଆ ଆସିଥିବା ଲୋକମାନଙ୍କର ଗାଡ଼ି ଗୁଡ଼ାକ ଏଇଠି ଅଛି ଆଉ ଏଠି ସବୁ ଲୋକ ଅଛନ୍ତି। ତା ସହିତ ଆଇସ୍କ୍ରିମ୍ ବାଲା ପଳେଇ ଆସିଛି। ଆଉ ଏଠି ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି। ସୋ ଗାଇଜ୍, ଏବେ ଆମର ବର ଆଉ କନ୍ୟାକୁ ଦଉଛନ୍ତି କିଛି ଟୀକା। ତ ଟିକେ ସାର୍। ମେଡେଲ ମାରୁଛନ୍ତି। ଦିଟା ହାଣ୍ଡି, ରସ ହାଣ୍ଡି। ଆଉ ସିଆଡ଼େ ଗୋଟେ ମାଆଟା ଆସିଲା, ମେଡେଲ ମାରିଲା। ଆଉ ଫ୍ରେଣ୍ଡସ୍, ଆମର ଟୀକା ପକେଇବାର ଥିଲା, ତ ସେଇଟା ସରିଲା। ଏବେ ଆମର ଭୋଜି ଖାଇବାର ଅଛି। ତ ଭୋଜି ଖାଇବାକୁ ଆମେ ପଳେଇ ଆସିଛୁ। ଆଉ ଏଠି ଲାଇନ୍ ଏତେ ବଡ଼ ଲାଗିଛି, ଦେଖିପାରୁଥିବେ। ତ ମାନେ ଗାର୍ଲସ ମାନଙ୍କ ପାଇଁ ଗାର୍ଲସ ଗୋଟେ ଧାଡ଼ି, ଆଉ ଜେଣ୍ଟସ୍ ମାନଙ୍କ ପାଇଁ ଗୋଟେ ଧାଡ଼ି। ଆଉ ମାନେ ଦେଖୁଥିବେ କେତେ ବଡ଼ ଲାଇନ୍ଟା ପ୍ରାୟ ଲାଗିଛି। ଆଉ ଅଧା ଲୋକ ମାଗିକି ପଳେଇ ଆଇଲେଣି। ଏଠି ଆମର ଭୋଜି ଖାଉଛନ୍ତି ଲୋକ ସବୁ। ସୋ ଗାଇଜ୍, ଆମର ଖାଇବା ସରିଲା ଭୋଜିଟା। ତ ବର୍ତ୍ତମାନ ଯାଉଛୁ ଆଉ ଏବେ ଅଳ୍ପ ସମୟ ପରେ ଆମର ବିଦାୟ ଦେବା ସମୟ ଆସିବ। ତ କେମିତି କ'ଣ ବିଦାୟ ଦେଉଛନ୍ତି, ସୋ ଚାଲ ଦେଖିବା। ଆଉ ବର୍ତ୍ତମାନ ଆମର ହେଇଗଲା ବିଦାୟ ନେବା ସମୟ। ସୋ ଏବେ ଆମେ ଯିବୁ ଆଉ ବାହାରିବୁ ଆଉ ବାଜା ଫାଜା ସହିତ ଆମକୁ ବିଦାୟ ଦିଆଯିବ। ତ ଦେଖିପାରିବେ ଆପଣ ଆମେ କେମିତି ବିଦାୟ ନେଉଛୁ। ଆଉ ସୋ ଚାଲ ବିଦାୟ ନେବା।
ଆମା। ଯେ ଏନା ବେଦିକି, ଏନା ଆଖି ହିଞ୍ଚର ନିଞ୍ଜୁ। ବିହା? ଏନା ହିଞ୍ଚ ନିଞ୍ଜୁ। ଏନା ହିଞ୍ଚ ନିଞ୍ଜୁ। କଣ ହେଲେ କହ ପରା? ଏତିକି ଏକା? କଣ ହେଲେ କହ ତମର ନାନୀ ମାନଙ୍କ ପାଇଁ? ଆଉ ଗୋଟେ ଏମିତି କଲେ ହବ କି? କହ। ମୁଣ୍ଡ୍ରି ତ ମୁଣ୍ଡ୍ରି।